ନମସ୍କାର, ମୁଁ ହେଉଛି ଅଭିନେତ୍ରୀ ଉଷସୀ ମିଶ୍ର। ଆଉ ଆପଣ ମୋତେ ପ୍ରଶ୍ନ କରିଛନ୍ତି ଯେ ମୋ କରିୟରକୁ ଏନହାନ୍ସ କରିବା ଲାଗି କାହାର ସବୁଠୁ ବଡ଼ ହାତ ଅଛି। ଡେଫିନେଟଲି ମୋ ବାପା ମାଆଙ୍କର, କାହିଁକିନା ସେ ମୋତେ ଅନୁମତି ଦେଇଥିଲେ ଯେ ମୁଁ ଏ ଲାଇନ୍ରେ ଆଗେଇ ପାରିବି। ଆମ ଘରେ ମୁଁ ହେଲି ପ୍ରଥମ ଏମିତି ଗୋଟେ ମଣିଷ ଯିଏ ଗ୍ଲାମର ଲାଇନ୍ରେ କିଛି ଗୋଟେ କରୁଛି। ସାତ ପୁରୁଷରେ କେହି ଏଇ ଲାଇନ୍ରେ ନାହାନ୍ତି। ଆଣ୍ଡ ବାପା ମା' ଚାହୁଁନଥିଲେ ଯେ ମୁଁ ଏଇ ଲାଇନ୍ରେ ଆସିକି କିଛି କରେ, କିନ୍ତୁ ଯେହେତୁ ମୋର କନଭିନ୍ସ କରିବାର ଶକ୍ତି ଥିଲା, ମୋ ବାପା ମାଆଙ୍କୁ କହିଥିଲି ଯେ ପାଠଟା ତ ମୁଁ ପଢ଼ୁଛି, ପାଠରେ ମୁଁ କେବେ ଊଣା କରିନି, କିନ୍ତୁ ତା ସାଙ୍ଗରେ ବି ମୁଁ ଏଇଟା କରିବାକୁ ଚେଷ୍ଟା କରିବାକୁ ଚାହୁଁଛି। ଏଇଟା ନୁହେଁ ଯେ ମୁଁ ବଡ଼ ହିରୋଇନ୍ ହେଇଯିବି କି କିଛି ହେଇଯିବି, let me try. So ସେଇଟା ହେଲା ପ୍ରଥମ ପାଦାନ ଏଇ ଲାଇନ୍ରେ ପଶିବାର। ଦ୍ୱିତୀୟ ପାଦାନ ହେଲା ସବ୍ୟସାଚୀ ମହାପାତ୍ରଙ୍କ ମୋ ଉପରେ ଅଗାଢ଼ ବିଶ୍ୱାସ। ସେ ବିଶ୍ୱାସ କରିଥିଲେ ବୋଲିକି ମୋତେ ତାଙ୍କ ଫିଲ୍ମରେ ହିରୋଇନ୍ ନେଇଥିଲେ, ଟ୍ରେନିଂ ଦେଇଥିଲେ, ଇଣ୍ଡଷ୍ଟ୍ରିରେ ବଞ୍ଚିବାର ମୂଳ ମନ୍ତ୍ର ମୋତେ ଶିଖେଇଥିଲେ, ଯାହାକି ମୁଁ ଆଜି କ'ଣ କୁହନ୍ତି ଇମ୍ପ୍ଲିମେଣ୍ଟ କରି କରିକି ବଞ୍ଚିକି ଅଛି। ଆଉ ଏଇ ଲାଇନ୍ରେ ଏଇ କରିୟରକୁ ତିଆରି କରିବା ଲାଗି ମୋତେ ବହୁତ ବହୁତ କିଛି ସହିବାକୁ ପଡ଼ିଛି। ଆଜି ଆପଣମାନେ 30 ବର୍ଷ ପରେ, ପ୍ରାୟ ମୋର 30 ବର୍ଷ ହେଇଯିବ ଏଇ ଇଣ୍ଡଷ୍ଟ୍ରିରେ ଏବେ, ଯେଉଁ ଦେଖୁଛନ୍ତି ଉଷସୀ ମିଶ୍ରକୁ, ସେ ଏମିତି ସହଜରେ ଉଷସୀ ମିଶ୍ର ହେଇଯାଇନାହାନ୍ତି, ଯାହାକୁ ଆପଣମାନେ ଭଲ ପାଇବା ଦେଇଥିଲେ ବୋଲିକି ମୁଁ ଆଗକୁ ବଢ଼ିଛି। କିନ୍ତୁ ଏଇ ଲାଇନ୍ରେ ମୋତେ ବହୁତ କଥା ଶୁଣିବାକୁ ପଡ଼ିଛି, ଯେମିତି ମୁଁ ଭଲ ଓଡ଼ିଆ କହିପାରେନି, ଆଜି ବି ଶୁଣୁଛି। କିନ୍ତୁ ମୁଁ ଯେତେବେଳେ ହିରୋଇନ୍ ହେବି ବୋଲିକି ନିଷ୍ପତ୍ତି ନେଲି ଯେ ମୁଁ ହିରୋଇନ୍ ହେଇକିରି ରହିବି, କାମ କରିବି, ଏଇ ଇଣ୍ଡଷ୍ଟ୍ରିରେ ରହିବି, ସେଦିନ ମୁଁ ମୋର କ୍ଲାରିଟି ଅଫ୍ ଲାଙ୍ଗୁଏଜରେ ଇମ୍ପୋର୍ଟାନ୍ସ ଦେବା ଆରମ୍ଭ କରିଲି। ଯେତିକି ଓଡ଼ିଆ କହିବି, ପରିଷ୍କାର ଓଡ଼ିଆ କହିବି। ଏମିତି ନୁହେଁ ଯେ ମୁଁ ପୋଥି ପଢ଼ିକିରି ଓଡ଼ିଆ କହିଦେବି, ଯେତିକି କହିବି ପରିଷ୍କାର କହିବି। ସେଇଟା ଥିଲା ମୋର ପ୍ରଥମ। ଦ୍ୱିତୀୟ, ମୋତେ କହିଲେ ମୁଁ ବହୁତ ପତଳା ଅଛି ହିରୋଇନ୍ ହେବା ପାଇଁ। ମୋ ଟାଇମ୍ରେ ପତଳା ହିରୋଇନ୍ ଭଲ ପାଉନଥିଲେ, କିନ୍ତୁ ଆମେ ଟ୍ରେଣ୍ଡ ଚେଞ୍ଜ କରିଲୁ, ଫ୍ୟାସନ୍ ଓରିଏଣ୍ଟେଡ଼ ହିରୋଇନ୍ସ ମାନେ ଆସିଲୁ, ନୂଆ ଟ୍ରେଣ୍ଡ ଆରମ୍ଭ କରିଲୁ, ଆଣ୍ଡ ଦେନ୍ ପତଳା ହିରୋଇନ୍ ହେବାର ଫ୍ୟାସନ୍ ଓଡ଼ିଶାରେ ଆରମ୍ଭ ହେଲା। ଏମିତି ବହୁତ ବଡ଼ ବଡ଼ ପ୍ରଡ୍ୟୁସର୍ସ ମାନେ ବି ମୋତେ କହିଛନ୍ତି ଯେ ମୋ ଭିତରେ ସେମିତି କିଛି ସ୍ପେଶାଲ ଇଏ ନାହିଁ ଯେଉଁଟାକି ମୋତେ ଲମ୍ବା ରେସ୍ର ଘୋଡ଼ା କରିବ। ସେଇ ଯେଉଁ କଥା ଗୁଡ଼ା ମୁଁ ବିଭିନ୍ନ ଲୋକଙ୍କଠୁ ଶୁଣିଛି, କଷ୍ଟ ଦେଲା ଭଳିଆ କଥା କହିଛନ୍ତି, ମାଡ଼ ବି ମୁଁ ଖାଇଛି, ସେଇଗୁଡ଼ା ଆଜି ମୋର ଶକ୍ତି ହେଇକିରି ମୋତେ ଆଜି ଏଇ ଯାକେ ଟାଣି ଆଣିଛନ୍ତି। ଆଉ ଯଦି ଆପଣ କୌଣସି ବି କରିୟରରେ ନିଜ ନାଁ, ନିଜ ପରିଚୟ ସୃଷ୍ଟି କରିବାକୁ ଚାହାନ୍ତି, ସବୁଠୁ ଆଗେ ନିଜ ଉପରେ ବିଶ୍ୱାସ ରଖନ୍ତୁ ଯେ ମୁଁ କରିପାରିବି। ଯଦି ଆପଣ ନିଜର ଗୋଲ୍ ଫିକ୍ସ କରିଦେବେ, ତାହେଲେ ଆପଣ ଫୋକସ୍ କରିପାରିବେ। ଆଉ ଫୋକସ୍ ସହିତ ହାର୍ଡ଼ ୱାର୍କିଂ ନେଚର୍ ହେବା ଦରକାର, ଡିସିପ୍ଲିନ୍ଡ ହେବା ଦରକାର, ଆଉ ନିଜ ସ୍କିଲ୍କୁ ପ୍ରତ୍ୟେକ କ୍ଷଣ ଆପଣମାନେ ଇନୋଭେଟ୍ କରିବା ଦରକାର। ଏଇଟା କଳା କ୍ଷେତ୍ର, ଗୋଟେ ଜାଗାରେ ଆପଣ ଷ୍ଟାଗନେଣ୍ଟ ରହିଗଲେ, ମାନେ ଯାଉଥିବା ସମୟ ସହିତ ଆପଣ ଯଦି ସେଇ ସମୟ ସହିତ ରହିଗଲେ, ତାହେଲେ ଆଗେଇ ପାରିବେନି। ସମୟ ସହିତ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। Thank you.
କଳିଙ୍ଗ କନ୍ୟା, ଶନିବାର ରବିବାର ରାତି 9:30।
ତରଙ୍ଗ ଓ ତରଙ୍ଗ ପ୍ଲସରେ।